ମଙ୍ଗୁଳାର ଭାଗ୍ୟ।
ଏମିତି କରନି ଅପା, ଦୟା କର, ସେମାନଙ୍କୁ ଘର ଭିତରକୁ ଆଣ।
ରୁହନ୍ତୁ ରୁହନ୍ତୁ ରୁହନ୍ତୁ, କ'ଣ କହିଲେ ଆପଣ? ପୁଅ ବୋହୂ ମମଙ୍କର ସିଏ ବନ୍ଦାପନାର ବ୍ୟବସ୍ଥା କରିବେ? କୋଉ ମୁହଁରେ ଆପଣ ଏଇ କଥା କହୁଛନ୍ତି? କୋଉ ମୁହଁରେ?
ଇରା, ମୁଁ ଅପାଙ୍କ ସହିତ କଥା ହଉଛି, ଦୟାକରି ମଝିରେ ପଶନି।
ମୁଁ କହିବିନି ତ ଏକଥା କିଏ କହିବ? କିଏ କହିବ? ମୁଁ କହିବି, ଆଉ ସେ ଅଧିକାର ମୋର ଅଛି। ଆପଣଙ୍କ ଇଚ୍ଛାରେ ଆପଣଙ୍କ ପୁଅ ବାହା ହେଲେ, ସିଏ କେମିତି ବନ୍ଦାପନା ହେଇକି ଘରକୁ ଆସିବେ ସେ କଥା ଆପଣ ବୁଝିବେ ନା ମମ୍ କାହିଁକି ବୁଝିବେ?
ଇରା, ତୁ ରହ, ମୁଁ କଥା ହଉଛି।
ନାଇଁ ମମ୍, କାହାକୁ ଜଣକୁ ଡାକି ଆଣିଲେ, କହିଲେ କ'ଣ ନା ଭାଉଜ, ଆଉ ତାକୁ ନେଇକି ବାହାଘର କରେଇଦେଲେ। ଏବେ ବାହାନ ବେଳକୁ ଆପଣଙ୍କ କଥା ମନେ ପଡ଼ିଗଲା, ଆପଣ ଆସିଲେ, ଭିତରକୁ ଆସନ୍ତୁ।
ଅପା, ତମ ଦାୟିତ୍ୱ ତମ କର୍ତ୍ତବ୍ୟକୁ ପୁରାପୁରି ଭୁଲି ଯାଇ ତମେ କଣ ଠିକ କରୁଛ?
ପାଟି କରନ୍ତୁନି। ଦାୟିତ୍ୱ କର୍ତ୍ତବ୍ୟ ପୁଣି ଆପଣ ଶିଖେଇବେ ଆମକୁ?
ପାଟି ତ ତମେ କରୁଛ ଅପା। ମାମା କେବଳ ବଡ଼ ମାମାଙ୍କୁ ତାଙ୍କ କର୍ତ୍ତବ୍ୟ ମନେ ପକେଇ ଦଉଛନ୍ତି, ଆଉ ତମେ ଏ ଘରର ବଡ଼ ବୋହୂ ହେଇ ସଂସ୍କାର କେମିତି ଭୁଲି ଯାଉଛ? ଏତିକି ତ ତମେ ଜାଣିଥିବ, ବଡ଼ମାନେ କଥା ହେଲା ବେଳେ ସାନମାନେ ଚୁପ୍ ରହନ୍ତି।
କ'ଣ କହିଲୁ, କ'ଣ କହିଲୁ, କ'ଣ କହିଲୁ ତୁ? ମତେ ସଂସ୍କାର ଜଣା ନାହିଁ, ପୁଣି ତୁ କହିବୁ? ତୁ ତତେ ତ ଔକାତ ଜଣା ଅଛି ତ?
ଜଣା ଅଛି ଅପା, ତମେ ହଉଛ ଏ ଘରର ବଡ଼ ବୋହୂ ଆଉ ମୋ ସାନ। ଯେମିତି ବଡ଼ ମାମା ତାଙ୍କ କର୍ତ୍ତବ୍ୟ ଭୁଲିଲେ ମାମା ତାଙ୍କୁ ମନେ ପକେଇ ଦଉଛନ୍ତି, ଠିକ୍ ସେମିତି ତମେ ତମ ସୀମା ଭୁଲିଲେ ମୁଁ ତମକୁ ମନେ ପକେଇଦେବି। ସେମିତି କଲେ ଘରର ସଂସ୍କାର ବଜାୟ ରହିବ ନା? ସମସ୍ତେ ତାଙ୍କ ସୀମା ଭିତରେ ରହିବେ, ତାଙ୍କ କର୍ତ୍ତବ୍ୟ କରିବେ। ନିଜକୁ ବଡ଼ ଦେଖେଇ ହେଇ ମାମା କି ମୁଁ ସେମିତି କିଛି ବି କହୁନୁ, ଆମେ ଖାଲି ଆମ କର୍ତ୍ତବ୍ୟ କରୁଛୁ। ପ୍ଲିଜ୍, ହାତ ଯୋଡ଼ୁଛି ଅପା, ଭୁଲ ବୁଝନ୍ତୁନି।
ହେ ଚୁପ୍, ମାଡ଼ ମାରି ହାତ ଯୋଡ଼ିବା ନାଟକ ଜମା ବି କରନି। ତମେ ଶାଶୁ ବୋହୂ ଦି ଜଣ ଯାକ ନିଜକୁ ବଡ଼ ଦେଖେଇବାକୁ ଯାଇ ଏ ପାଲା ଲଗେଇଛ।
ଅପା, ବଡ଼ ହିସାବରେ ରାଗିବାର ଅଧିକାର ତମର ମୋ ଉପରେ ଅଛି, କିନ୍ତୁ ମାମାଙ୍କ ଉପରେ ନୁହେଁ କି ବଡ଼ ମାମାଙ୍କ ଉପରେ ବି ନୁହଁ। ମାମା ବଡ଼ ମାମାଙ୍କ ସହିତ କଥା ହେଉଛନ୍ତି, ତମେ ତାଙ୍କୁ ତାଙ୍କ ନିଷ୍ପତ୍ତି ନେବାକୁ ଦିଅ। ମୋ କହିବା କଥା ବାସ୍ ଏତିକି।
ଏ ଶୁଣ, ମୁଁ କି ମମ୍ ତତେ ଏଇ ଘରର ବୋହୂ ବୋଲି ମାନୁନା, ସେଥିପାଇଁ ତୁ ଜମା ବି ପାଟି ଖୋଲିବୁନି।
କ୍ଷମା କରିବେ ଅପା, ତମେ ଭୁଲ କହୁଛ, ଆଉ ଭୁଲ ସୂଚେଇ ଦେବାକୁ ମୁଁ ପାଟି ନିଶ୍ଚୟ ଖୋଲିବି।
ଏ ଶୁଣ, ବେଶୀ ପାଟି କରିଲେ ମୁଁ ମାରିକି ତୋ ଗାଲ।
ଅପା, ମୋ ହାତରୁ ତମ ହାତ ଛଡ଼େଇ ନେଇ ପାରିବନି। ମୁଁ ମୋ ଶକ୍ତି ଦେଖେଇବାକୁ ତମ ହାତ ଧରିନି କି ତମ ହାତରୁ ମାଡ଼ ଖାଇବାକୁ ନ ଚାହିଁକି ଧରିନି। ମୁଁ ସାନ, ତମେ ମୋତେ ମାରିପାର, କିନ୍ତୁ ଅପା ମୋର କିଛି ଭୁଲ ନଥାଇ ଯଦି ତମେ ମୋତେ ମାରିବ, ତାହେଲେ ସେଇଟା ପାପ ହବ। ମୁଁ ଚାହେଁନି ଏ ଘରର ବଡ଼ ବୋହୂ ସେମିତି କିଛି ପାପ କରୁ ବୋଲି। ଅପା, ତମର ଏ ହାତକୁ ଭଗବାନ ଏ ଘରର ବଡ଼ ପୁଅ ହାତରେ ଛନ୍ଦିଛନ୍ତି। ତମେ ଏ ହାତରେ ଯେତିକି ପୁଣ୍ୟ ଅର୍ଜନ କରିବ, ଏ ପରିବାର ସେତିକି ସୁଖୀ ହବ।
ବାह ରାଜକୁମାରିଆନୀ ବାହ, କଣ ନକଲ ତୁମେ! ଓ ମଜା ଆସିଗଲା, ଠିକ କହିଲ ତୁମେ ଏକଦମ।
ନାଇଁ ରମେଶ, ସେମିତି କୁହନି, ଅପାଙ୍କୁ ଖରାପ ଲାଗିବ। ଆଚ୍ଛା ଅପା, ମୁଁ ଗୋଟେ କଥା ପଚାରିବି? ସତରେ ତମେ ମୋ ଗାଲରେ ଦେଇ ଚାପୁଡ଼ା ମାରିଲେ ତମ ମନ ଶାନ୍ତ ହବ ତ? ଠିକ ଅଛି, ମୁଁ ଗାଲ ଦେଖେଇଦେବି, କାରଣ ମୋ ଅପା ଖୁସି ହେଲେ ମତେ ବି ଖୁସି ଲାଗିବ। ମୁଁ ଭାବିନେବି ସେଇ ଚାପୁଡ଼ା ମୋ ପାଇଁ ମୋ ବଡ଼ ଯାଆଙ୍କର ଆଶୀର୍ବାଦ। ଆସ ମାର ମତେ, ମୁଁ ସହିବି, କିନ୍ତୁ ପ୍ରତିବଦଳରେ ତମକୁ ଗୋଟେ କାମ କରିବାକୁ ପଡ଼ିବ।
ଥଟ୍ଟା କରୁଛୁ ମତେ? ହଁ।
ନା ଅପା, ଥଟ୍ଟା ନୁହଁ, ମୁଁ ଗାଲ ଦେଖେଇଦେବି, କିନ୍ତୁ ତମେ ମତେ ବନ୍ଦେଇକି ଘର ଭିତରକୁ ନେବାକୁ ପଡ଼ିବ। କାରଣ ବଡ଼ ମାମା ବି ଯଦି ତାଙ୍କ କର୍ତ୍ତବ୍ୟ କରିବେ, ତାହେଲେ ସେ ମଧୁ କି ତମକୁ କହିବେ ମତେ ବନ୍ଦେଇ ନେବାକୁ। ଆଉ ଯଦି ତମେ ମତେ ବନ୍ଦେଇକି ନେଲ, ତାହେଲେ ଏ ଘରର ପିତୃପୁରୁଷମାନେ ଉପରୁ ଦେଖି ଅଜସ୍ର ଆଶୀର୍ବାଦ ଦେଇ କହିବେ କି ଏ ଘରର ବଡ଼ ବୋହୂ ତା କର୍ତ୍ତବ୍ୟ ସମ୍ପାଦନା କଲା, ଆଉ ସେମାନଙ୍କର ସନ୍ତୁଷ୍ଟରେ ଏ ଘରର ଉନ୍ନତି ହବ। ହଁ ପା।
ଏ ଚୁପ୍ କର, ସେ ସବୁରେ ମୁଁ ବିଶ୍ୱାସ କରେ ନା।
ଘରର ମାତୃ ପିତୃଗଣ ମୋ ଉପରେ ତ ଅସନ୍ତୁଷ୍ଟ ହେଉଥିବେ।
ଏସବୁରେ କିଛି ବି ଲାଭ ହେବନି। ମୁଁ ଭାବୁଛି ଅମ୍ବିକା ଆଣ୍ଟିକୁ ମୁଁ ହିଁ ବୁଝେଇବି। ମୋତେ ଏ ସିଚୁଏସନକୁ ସମ୍ଭାଳିବାକୁ ପଡ଼ିବ। ରମେଶ, ରମେଶ, ମୋତେ ଟିକେ ପ୍ଲିଜ୍ ଅମ୍ବିକା ଆଣ୍ଟିଙ୍କ ପାଖକୁ ନେଇ ଚାଲ ପ୍ଲିଜ୍। ଆଣ୍ଟି, ମୁଁ ଜାଣିଛି ଏଇଟା ଆପଣଙ୍କ ଫ୍ୟାମିଲି ମ୍ୟାଟର, ଆଉ ଏଥିରେ କିଛି କହିବାର ମୋର କୌଣସି ବି ଅଧିକାର ନାହିଁ। ହେଲେ ମୁଁ ଗୋଟେ କଥା ରିକ୍ୱେଷ୍ଟ କରୁଛି, ଆପଣ ପ୍ଲିଜ୍ କିଛି ନା କିଛି କରନ୍ତୁ। ଦେଖନ୍ତୁ, ଘରର ବୋହୂ ହେଉଛି ଘରର ଲକ୍ଷ୍ମୀ, ଆଉ ଏ କଥା ଆପଣ ବେଶ ଭଲ ଭାବେ ଜାଣିଛନ୍ତି। ତେଣୁ ଘରର ମୁରବୀ ହିସାବରେ ଘରର ଲକ୍ଷ୍ମୀକୁ ଏମିତି ଦୁଆର ମୁହଁରେ ଠିଆ କରାଇବା ଜମା ବି ଠିକ୍ ନୁହେଁ, ଆଉ ଏଇଟା ଜମା ବି ଶୁଭ ନୁହେଁ।
ଏ ରୋହନର ମୁଣ୍ଡ ଏତେ ବଥଉଛି କଣ? କଣ ସେ ନର୍ସ ଘରର ଲକ୍ଷ୍ମୀ? ମୁଁ କହିବି ସେ ନର୍ସ ହଉଛି ଏ ଘରର କାଳ। ଯେବେଠୁ ସେ ଘରକୁ ଆସିଛି ଏ ଘରେ କାଳ ପଡ଼ିଛି। ପ୍ରତିଦିନ ଅଶାନ୍ତି, ପ୍ରତିଦିନ କଳି। ବରଂ ମୁଁ କହିବି ତାକୁ ଏ ଘର ଏରୁଣ୍ଡି ବନ୍ଧ ଡେଇଁ ଆସିବାକୁ ଦବା କଥା ନୁହେଁ।
କାୟରା ମ୍ୟାଡ଼ାମ୍, ଆପଣ ଟିକେ ପ୍ଲିଜ୍ ଭଗବାନଙ୍କୁ ଡରନ୍ତୁ, କାହିଁକିନା ଆପଣ ଜଣେ ନାରୀ, ଆଉ ନାରୀ ହେଇ ଅନ୍ୟ ଜଣେ ନାରୀକୁ ଏମିତି ଅପମାନ କରିବା କ'ଣ ଠିକ୍? ଆଉ ମୁଁ ଜାଣିବାରେ ଏମିତି କହିବା ଆପଣଙ୍କୁ ଜମା ବି ଶୋଭା ଦେଇନି।
ବଡ଼ ରାଜମାତା, ବଡ଼ ରାଜମାତା, ତୁମେ ହେଉଛ ଏ ଘରର ବଡ଼ ମୁରବୀ, ତୁମେ ଏ ଘରର। ତୁମେ ଯାହା କହିବ ତମ କଥା ଏମାନେ ସମସ୍ତେ ମାନିବେ। ମତେ ଲାଗୁଛି ରାଜକୁମାର ରାଜକୁମାର ରୋହନ ଏକଦମ ଠିକ କଥା କହୁଛନ୍ତି, ଏକଦମ ଠିକ କଥା କହୁଛନ୍ତି ସେ। ରାଜକୁମାରୀ ଆନି ହେଉଛନ୍ତି ଏ ଘରର ଲକ୍ଷ୍ମୀ। ଆପଣ ନିଜେ କୁହନ୍ତୁ, ଯଦି ସେ ଏ ଘର ଛାଡ଼ି ଚାଲିଯିବେ ତାହେଲେ ଏ ଘରୁ ଲକ୍ଷ୍ମୀ ଛାଡ଼ି ଯିବନି ତ? ତମେ ଯେ ପର୍ଯ୍ୟନ୍ତ ରାଜକୁମାରୀ ଆନିକୁ ଭିତରକୁ ନ ଆଣିଛ, ମୁଁ ଏମିତି ଏଇଠି ବସିବି, ଜମା ଛାଡ଼ିବିନି ତମ ଗୋଡ଼କୁ, ନା ଜମା ଛାଡ଼ିବିନି ମୁଁ।
ଉଠ ପାଗଳ, ଆବେ ଉଠ, ଆରେ ପାଗଳ ଉଠ,
ଜମା ଛାଡ଼ିବିନି ମୁଁ, ନା ଜମା ଛାଡ଼ିବିନି ମୁଁ, ଜମା ଛାଡ଼ିବିନି ମୁଁ, ପାଗଳ, ଜମା ଛାଡ଼ିବିନି ମୁଁ।
ବଡ଼ ମାମା, ତମେ ଏ କ'ଣ କରୁଛ? ହଁ, ବଡ଼ ମାମା ପଡ଼ି ଯାଇଥାନ୍ତେ ନା? ବଡ଼ ମାମା, ତମେ ଠିକ୍ ଅଛ ତ?
ଅନୁରାଗ, ବାସ୍, ବହୁତ ହେଇଗଲା। ତମେ ତମ ଲୋକଙ୍କୁ ନେଇ ତମ ସାଇଡକୁ ଯାଅ। ଏଠି ତମକୁ କେହି ବି ବନ୍ଦେଇବେନି।
ସେ କଥା ବଡ଼ ମାମା ତାଙ୍କ ମୁହଁରୁ କହିଦିଅନ୍ତୁ। ବଡ଼ ମା ନିଜେ କହିବେ ତ ଯେ ସେ ବନ୍ଦାପନା କରିବା ପାଇଁ ଚାହୁଁନାହାନ୍ତି, ନହେଲେ ମଧୁ କହିବେ। ଯଦି ସେ ତାଙ୍କ କର୍ତ୍ତବ୍ୟ ନ କରନ୍ତି ତାହେଲେ କହିଦିଅନ୍ତୁ ଆମେ ଚାଲିଯିବୁ। ଭାବିନେବୁ ଏ ଘରର ପରମ୍ପରା ଓ ପ୍ରଥାକୁ କାହାର ନଜର ଲାଗିଯାଇଛି।
ଅନୁରାଗ, ପରମ୍ପରା ବିରୁଦ୍ଧରେ ଯାଇକି ବାହା ହେଲେ ତ ଏଇଆ ହବ ନା?
ମନେ ପକାଅ ଭାଉଜ, ତମେ ଯେବେ ଘରକୁ ଆସିଥିଲ କାହାରି ଅନୁମତି ନେଇନଥିଲ କି କାହାକୁ ପଚାରି ବି ନଥିଲ। ତଥାପି ଆମେ ତମକୁ ଏ ଘରର ବୋହୂ ମାନିଲୁ, କାରଣ ରୁଦ୍ର ତା ଇଚ୍ଛାରେ ତମକୁ ବାହା ହେଇଥିଲା।
ମୁଁ କାହାର କ୍ଷତି କରିଥିଲି କୁହ ଅନୁରାଗ, କୁହ। କିନ୍ତୁ ଇଏ ତମ ଭଉଣୀ ଜୀବନରେ ନିଆଁ ଲଗେଇବାକୁ ବସିଥିଲା।
ଆନି କ'ଣ କରିଥିଲେ? ମଧୁ ଜୀବନରେ ନିଆଁ ଲଗାଇବା ପାଇଁ ଚାହିଁଥିଲେ କି ନୂଆ ଜୀବନ ଦେବା ପାଇଁ ଚାହୁଁଥିଲେ, ସେ କଥା ସମୟ କହିବ। ଯେମିତି ରୁଦ୍ର ତମ ଉପରେ ଭରସା କରିଥିଲା, ଠିକ୍ ସେମିତି ମୋର ଆନିଙ୍କ ଉପରେ ଭରସା ଅଛି, ଆଉ ସେଇଥିପାଇଁ ମୁଁ ଆନିଙ୍କୁ ବାହା ହେଇଛି। ଆଉ ସିଏ ହେଉଛନ୍ତି ଏ ଘରର ବୋହୂ। ମୁଁ ଯେମିତି ତମକୁ ଭାଉଜ ବୋଲି ମାନିଲି, ଠିକ୍ ସେମିତି ତମେ ତାଙ୍କୁ ତମ ଯା ବୋଲି ମାନିନିଅ। ଭାଉଜ, ମୋ କଥା ମାନ, ଏସବୁ କଥାକୁ ଆଗକୁ ବଢ଼ାଅନି। ବଡ଼ ମାମା ତାଙ୍କ ନିଷ୍ପତ୍ତି ସେ ନିଜେ ଶୁଣାନ୍ତୁ, ବାସ୍। ବଡ଼ ମାମା, ତମେ ଚୁପ୍ ରହୁଛ ମାନେ ଆମକୁ ଘରକୁ ବନ୍ଧେଇକି ଆଣିବନି, ଏଇଆ ନା? ବଡ଼ ମାମା, ମୁଁ ଜାଣିନଥିଲି ତମେ ଏତେ ନିଷ୍ଠୁର। ଯଦି ତମ ମନରେ ମୋ ପ୍ରତି ସ୍ନେହ ଆଦର ନାହିଁ, ଠିକ୍ ଅଛି, ନାହିଁ ତ ନାହିଁ। ତମେ ଘରର ବଡ଼, ତମେ ଘରର ମୁରବୀ, ଏ ପରିବାରର ରୀତିନୀତି ବିରୋଧରେ ତମେ ଯିବ ତ ତାହେଲେ ଠିକ୍ ଅଛି, ତମେ ଯାଅ, କିନ୍ତୁ ଏଥିପାଇଁ ତମେ ଉତ୍ତରଦାୟୀ ରହିବ ବଡ଼ ବାବା। ଆଉ ତମକୁ ଯେତେବେଳେ ସମୟ ପ୍ରଶ୍ନ ପଚାରିବ, ତମେ ଉତ୍ତର ଦେଇପାରିବନି। ମାମା, ଆନି ସେମିତି ଘରକୁ ଆସନ୍ତୁ। ବଡ଼ ମାମା ତାଙ୍କ କର୍ତ୍ତବ୍ୟ କରିବେନି, ଯାହା ଜଣାପଡ଼ୁଛି। ମାମା, ଆନି ବହୁତ ବେଳୁ ବାହାର ଠିଆ ହେଲାଣି, ତମେ ଚାଲ ଚାଲ।
ବଡ଼ ରାଜମାତା, ଏଇଟା ଅନ୍ୟାୟ।
ତୁମେ ଏମିତି ଅନ୍ୟାୟ କରିବାଟା ଜମା ବି ଠିକ ନୁହଁ।
ଚାଲ, ବିନା ବନ୍ଦାପନାରେ ଆମ ଘରକୁ ଯିବା।
ନାଇଁ ଅନୁରାଗ, ବଡ଼ ମାମା ତାଙ୍କ କର୍ତ୍ତବ୍ୟ କରିବେ, ମୋତେ ବନ୍ଦେଇକି ଏ ଘର ଭିତରକୁ ନେବେ, ନଚେତ୍ ମୁଁ ଏଇ ଜାଗାରେ ଏମିତି ଠିଆ ହେଇକି ରହିବି
ଆନି, ତୁ କେତେ ସମୟ ଏମିତି ଛିଡ଼ା ହବୁ?
ସାରା ଜୀବନ। ମାମା, ସାରା ଜୀବନ ମୁଁ ଏଇଠି ଏମିତି ଠିଆ ହେଇ ରହିପାରେ। ବଡ଼ ମାମା ଯଦି ସେ ବ୍ୟବସ୍ଥା ନ କରନ୍ତି ତାହେଲେ ମୁଁ ଭିତରକୁ ଯିବିନି। ମୁଁ ଏ ଘରର ବୋହୂ ମାନେ ଏଇ ଘରର ପ୍ରଥା ଆଉ ପରମ୍ପରାକୁ ଟାଳିବାକୁ ଦେବିନି, ଅସମ୍ମାନ ହବାକୁ ଦେବିନି। ମୁଁ ଏଇଠି ଠିଆ ହେଇକି ଅଛି ଆଉ ଏଇଠି ହିଁ ଠିଆ ହେଇ ରହିବି।
ମମ୍, ଆପଣଙ୍କର ଦୁଃଖ କ'ଣ ପାଇଁ? ସେମାନେ ସେଇଠି ଥାଆନ୍ତୁ, ଆପଣ ଆସନ୍ତୁ ଯିବା।
ତୁ ଏଇଠି ରହିଥା। ଇରା, ଏ ବନ୍ଦାଣ ଥାଳି ଧର।
ମୁଁ ଧରିବି?
ତୋତେ କହିଲି ନା, ଧ। ତତେ ଏଇଟା ମୋର ଆଦେଶ। ଏ ବନ୍ଦାପନା ଥାଳି ନେଇକି ଅନୁରାଗ ଆଉ ଆନି ପାଖକୁ ଯା, ତାଙ୍କୁ ବନ୍ଦେଇକି ଘରକୁ ଆଣ।
ମୁଁ ବନ୍ଦେଇବି? ସେଇଟା ହେଇପାରିବନି।
ତତେ ତୋ ଶାଶୁର ଆଦେଶ। ଏ ଘରର ବଡ଼ ବୋହୂ ହିସାବରେ ତୁ ତୋର କର୍ତ୍ତବ୍ୟ କରିବୁ। ଯା, ସେମାନଙ୍କୁ ବନ୍ଦାପନା କର। ଯା ପରା କହିଲି।
ନାଇଁ ମମ୍, ମୁଁ ପାରିବିନି।
କହିଲି ନା, ଏଇଟା ମୋ ଆଦେଶ। ମୋ ଆଦେଶ ଅମାନ୍ୟ କରିବୁ?
ମମ୍, ଆପଣ ମଧୁକୁ କହୁନାହାନ୍ତି, ସିଏ ବନ୍ଦେଇ ଦେବେ।
ନା, ମଧୁ ମୋର ଝିଅ। ଯେବେଠୁ ସେ ବାହା ହେଇଗଲା ନା, ସେ ପରଗୋତ୍ରୀ ହେଇଗଲା। ଏବେ ସେ ଆଉ କାହାର ବୋହୂ। ଏ ଘରର ପରମ୍ପରାକୁ ସେ ମାନିପାରେ ନପାରେ ତା ଇଚ୍ଛା। ମୁଁ ମା ହେଇକି ଏ ପରମ୍ପରାକୁ ତା ହାତରେ ଦେଇପାରିବିନି। ମୁଁ ତାକୁ ବାଧ୍ୟ ବି କରିପାରିବିନି। କିନ୍ତୁ ତୁ ଏ ଘରର ବଡ଼ ବୋହୂ ହିସାବରେ ତତେ ଆଦେଶ ଦେବାର କ୍ଷମତା ମୋର ଅଛି। ଦେଖ ହୀରା, ତୁ ମୋ ଆଦେଶ ମାନିବାକୁ ବାଧ୍ୟ, ନଚେତ ମୁଁ କ'ଣ କରିବି ତୁ ବୁଝିପାରିବୁନି। ହୀରା, ତୁ ଏମିତି ଚାହିଁଛୁ କ'ଣ? ଯା ବନ୍ଦେଇବୁ। ବନ୍ଦେଇବୁ ନା ବନ୍ଦେଇବୁନି? ବିଧି ରଖିବୁ ନା ରଖିବୁନି?
ତାମାନେ ମମ୍, ଆପଣ ତାକୁ ବୋହୂ ବୋଲି ମାନିନେଲେ?
ସେଇଟା ଅଲଗା କଥା। ମୁଁ ମୋର କର୍ତ୍ତବ୍ୟ କରିବି, ଏ ବଂଶର ବିଧି ପାଳନ କରିବି। ମୋ ମନ ଚାହୁଁ କି ନ ଚାହୁଁ। ମୁଁ ମାଙ୍କ ପାଖରେ ଉତ୍ତରଦାୟୀ ହେବି, ତେଣୁ ମୁଁ ମୋ କର୍ତ୍ତବ୍ୟରୁ ଓହରି ଯିବିନି। ଡେରି କରନି ଇରା, ଯା।
ବାଁ ଗୋଡ଼ ପକେଇକି ଭିତରକୁ ଆ।
ଚାଲ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।